ଆପଣମାନଙ୍କର ତାଲି ଆର୍ ମା ମାନଙ୍କର ହୁଲାହୁଲିନୁ ଆଜିର କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଯାହା ଯାହାକେ ଅତିଥି ହିସାବେ ପାଇଛୁ, ନିଜକେ ନିଜେ ତ ବଡ଼ା ଗର୍ବିତ ମନେ ଲାଗୁଛେ। ଫେର ବି ଜଲ୍ଦି ଜଲ୍ଦି ନା ହେଲା ଭିତରେ ମା ମାନଙ୍କର ହୁଲାହୁଲି ଆର୍ ଆପଣମାନଙ୍କର ତାଲି ଘାଗା ଆଉଥିବାର କଥା। ତ ପହଲା ଆମେ ଯାହାକେ ତାକର ପଛା ଖୋଜ ଯେ ଅଛନ୍ ଆଉ ଯାହାକେ ଆମେ ଆଜିର ମଚାନ୍ଥି ଅତିଥି ହେଇକରି ପାଇଛୁ, ତାକର ନାଁ ବୋଧେ ଜହ କହିବାର ଲାଗି ନାଇଁ ପଡେ, ସଂସ୍କୃତ କଲଚା ଭିତରେ ଲେଖା ହେଇଛେ। ତାକର ବାବଦ ତ କିଛି ନାଇଁ କହେ। ଆର୍ ସେ କିହେ ନୁହେଁ, ସେ ହଉଛନ୍ ଆମର ନିଜର ଅତି ପ୍ରିୟ ବିଧାୟକ ନିହାର ଦାଦା ବେଲେ ଭଲ ହେବା। 3 ନମ୍ବର ଯାହାକେ ଅତିଥି ହେଇକରି ପାଇଛୁ, ସେ ହଉଛନ୍ ଆମର ଜିଲ୍ଲାର ଅତିରିକ୍ତ ମୁଖ୍ୟ ଏଡିସନାଲ ଏଡିଏମ ମହେନ୍ଦ୍ର ମହାପାତ୍ର। ତାକର ପରେ ପରେ ଯେ ଆମେ ଅତିଥି ହେଇକରି ପାଇଛୁ, ସେ ହଉଛନ୍, ଆପଣ ତାଙ୍କୁ ବହୁତ ଜାନିଛନ୍, ଆମର ଲୋକ, ଆମର ଘରର ଲୋକ, ସେ ହଉଛନ୍ ସୁରେଶ୍ୱର ଶତପଥୀ ମହୋଦୟ। ତାକର ପରେ ପରେ ଯାହାକେ ସମ୍ମାନିତ କର୍ମା, ସେ ହଉଛନ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆପଣମାନେ ତାକେ ମୁହେଁ ମୁହେଁ ଚିହ୍ନିଛନ୍, ସେ ହଉଛନ୍ ତ୍ରିପୁର ମହାନନ୍ଦ ମହୋଦୟ। ତାକର ପଛା ପଛ ଯିଏ ଅଛନ୍, ଅର୍ଜି ଖଣ୍ଡେ ଥଇଲେ ଯେନ୍ ଫେଡ଼େ ନର୍ଦି ଯାସୁ, ତହସିଲ ଅଫିସରୁ ଆଜ୍ଞା ଠିଆ ହେଇଥିସନ୍, ସେ ଆର୍ କିଏ ନୁହଁ, ସେ ହଉଛନ୍ ଗୌରବ କୁମାର ବର୍ଗେ, ତହସିଲଦାର ଫେଡ଼େ। ତାକର ସଂକୀର୍ଣ୍ଣ ଶେଷ ମୁଇଁ ଯାର ନାଁ ଧର୍ମି, ଆପଣମାନେ ତାହାକେ ସିଧା ଠିକ ଯାଇଥିବେ, କିଏ କିଏ ବୋଲି ନାଇଁ ଭାବୁନ୍, ସେ ଅତି ନିଜର। ଆଉ ସେ ହଉଛନ୍, ଆପଣଙ୍କୁ ବି କିଏ କିଏ ମିତା ଲାଗୁଥିବା ନା, ସେ ହଉଛନ୍ ବିଜନ ବା ବିଜୟ କର୍ମୀ, ସରପଞ୍ଚ ମହୁଲପାଲି। ତାଗିଦ ତ ଅଛେ ଜଲ୍ଦି ସାରବାର ଲାଗି, କହିବାର ଲାଗି ଯେତେ ଇଚ୍ଛା ଲାଗୁଥିଲେ ବି ଆଜ୍ଞା ମାନଙ୍କର ଗୁଣ ଗାଇବାର ଲାଗି ଯେତେ ଇଚ୍ଛା। ଆପଣମାନେ ଭାବୁଥିବେ ନାଇଁ କାଁ କରି ଗଲେ ଆର୍ କାଣା ପଦେ ପଦେ କଥା ହେଲେ ବୋଲି, ହେଟା ନୁହେଁ। ଆପଣମାନଙ୍କର ବଢିଆ ଶୁଣିଲା, ଭଲ ଲାଗୁଛି। ଆପଣମାନଙ୍କର ତାଲି କମିଗଲା, କମ ସେ କମ ଅତିଥି ମାନଙ୍କର ଲାଗି ଗୋଟେ ତାଲି ହଉ। ତାଲି ଇଥିର ଲାଗି ହେ ଯେ ବିଜନ କର୍ମୀ ବା
ସମସ୍ତଙ୍କୁ ମୋର ଜୁହାର। ଆର୍ ମଞ୍ଚାନ ସମସ୍ତେ ଉପସ୍ଥିତ ଅତିଥି ମାନଙ୍କୁ ଆଜି ମୁଇଁ ପାଇକରି ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମୋର ତାମାନେ ପୁନଃ ତାମାନେ ମୁଁ ସରପଞ୍ଚରେ ପଦବୀରେ ସ୍ଥାପିତ ହେଲି। ଆର୍ ଏଥିର୍ ଲାଗି ଆଜ୍ଞାକୁ ଯେନ୍ ଅତିଥି ମାନେ ଅଛନ୍, ସୁରେଶ ଆଜ୍ଞା, ନିହାର ଦାକୁ ମୋର ପୁରାପୁରି ଶହେ ଶହେ କୋଟି କୋଟି ନମନ। ଆର୍ ଆଜିକା ଇ ଜାଗାରେ ମହୁଲପାଲି ପଞ୍ଚାୟତରେ ତାଙ୍କୁ ଅତିଥି ରୂପେ ପାଇକରି ଆଜ ମୁଇଁ ମୋର ତାମାନେ ଜୀବନଟା ସଫଳ ହେଇଗଲା ଆଜିକା, ତାର ମାନେ ମୁଁ ଭାବୁଛେ ନିଜକୁ। ଆର୍ ମୁଇଁ ତ କିଛି ନାହିଁ, ନିଶ୍ଚିତ ଭାବରେ ତାଙ୍କର ଆଦେଶରେ ମୁଇଁ ତାଙ୍କର ଶିଷ୍ୟ ଭାବେ।
ସ୍ୱାଗତମ୍ ଅତିଥି ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍ ଅତିଥି ସ୍ୱାଗତମ୍। ମହାମାନ୍ୟ ହେ ବରେଣ୍ୟ ତୁମେ ହିଁ ମହାନ, ମହାମାନ୍ୟ ହେ ବରେଣ୍ୟ ତୁମେ ହିଁ ମହାନ। ଗହଣରେ ଆଜି ତୁମକୁ ପାଇ।
ଧରେ ମୁଇଁ କେତେଟା କଥା କହେମି, କିଏ କହେବା ଆପଣମାନେ ଜାଣିବେ। ଇ ଅଞ୍ଚଳରେ ଯାର ନାଁ ଧଇଲେ ଜୁଆନ ପିଲାମାନଙ୍କର 60 ସଣର ବଫୁ ଆସି, ମଝାରୁରେ ଚାଷୀର ଧାନ ପଡଲା ବେଲେ ଯେ ପହଲା ଠିଆ ଆସି, ପୋଲିସ କେ ଡର ନାଇଁ ଥାଏ କି କିଛି ଆପଦ ବିପଦ ଆଇବା ବୋଲେ ଡର ନାଇଁ ଥାଏ। ଯେ ଲୋକ ଚାଲିଗଲେ ହଜାର ହଜାର ମା ବହେନ ରାତିର 12 ବଜେ ବି ଠିଆ ହେଇଥିସନ୍, ମୋର ନିଜର ଲୋକ ଆଉଛେ ବୋଲି। କିଏ ଆପଣମାନେ ନିଶ୍ଚୟ ଜାଣୁଥିବେ ମିତାଲ ଲାଗୁଛି। କାହିଁକି ମତେ ନାଇଁ ଜାଣି ପାରବାର ମିତାଲ ଲାଗୁଛି। ଆପଣଙ୍କର ତାଲି ନାଇଁ କହେବା କି ମା ମାନଙ୍କର ହୁଲାହୁଲି ନାଇଁ କହେବା। ତ ମୁଇଁ ଇହାଦେ ସେନ୍ତା ଜଣେ ଅତାବିରା ନିର୍ବାଚନ ମଣ୍ଡଳୀର ଡେବ୍ରିଗଡ଼ର ବାଘ ମିତାଲ ଲାଗ୍ସି ମତେ। ସେ ବାଘ ଡାକମି, ଆଉ ସେ କିହେ ନୁହେଁ, ଆମର ନିଜ ନିହାର ରଞ୍ଜନ ମହାନନ୍ଦ ଦାଦା।
ଧନ୍ୟବାଦ ଭାଇ। बोल ଭାରତ ମାତା କି। ମା ମାନଙ୍କର ଲାଗି ଆଉ ଗୋଟେ ନାରା, ସମସ୍ତେ ହୁଲାହୁଲି ଦେବ ଆଉ ଇଆଡ଼େ ସମସ୍ତେ ଜୟ ବୋଲ। ମା ବସୁନ୍ଧରା କି ଜୟ, ମା ସୁଭଦ୍ରା କି ଜୟ। ଆମର ସାଙ୍ଗେ ଆମର ରାଜସ୍ୱ ମନ୍ତ୍ରୀ ବଡ଼ ଭାଇ ସୁରେଶ ପୂଜାରୀ ଦାଦା ଅଛନ୍, ମଞ୍ଚ ଉପରେ ବସିଛନ୍। ଆପଣଙ୍କର ଏ ଅଞ୍ଚଳର ସଂଗ୍ରାମୀ ଭାଇ ଜଣେ, ଯିଏକି ଫେର ଥରେ ତାର ସରପଞ୍ଚ ପଦବୀ ପାଇପାରିଛେ, ବିଜନ ଭାଇ, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା, ଆମର ସମସ୍ତଙ୍କର ପୂଜ୍ୟ ସୁରେଶ୍ୱର ଦାଦା, ADM sir, BDO sir, ତହସିଲଦାର ଆଜ୍ଞା, আর মোর ସାମ୍ନାରେ ବସିଥିବାର ଏ ଅଞ୍ଚଳର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ଏ ଅଞ୍ଚଳର ବୁଦ୍ଧିଜୀବୀ ଆଉ ବିଶେଷ କରି ସରକାର ପରିବର୍ତ୍ତନ କରିଥିବାର ଆଶୀର୍ବାଦ ଦେଇଥିବାର ମା ମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ 24 ବର୍ଷର ଗୋଟେ ସରକାରକେ ପରିବର୍ତ୍ତନ କରି କରି ଗୋଟେ ଡବଲ ଇଞ୍ଜିନର ସରକାର ଯେନ୍ ଆଣିଛନ୍, ସେ ବିଶ୍ୱାସ ଯେନ୍ କରିଛନ୍, ଆପଣମାନଙ୍କର ଲାଗି ହେଇପାରିଛେ ଆଉ ଆପଣମାନେ ଚାହିଁଲେ ବୋଲିକିରି ଗୋଟେ ପରିବର୍ତ୍ତନ ହେଇପାରିଲା। ବହୁତ ସୀମିତ କମ କଥା ଭିତରେ ମୋତେ ମୋର ସମୟ ନିର୍ଦ୍ଧାରିତ ଦେଇଛେ ଜନତା ଭାଇକେ, 20 ମିନିଟ୍ ଭିତରେ ଆମକୁ ପୁରା ପ୍ରୋଗ୍ରାମକେ ସାରବାର ଅଛେ। ମାନ୍ୟବର ମନ୍ତ୍ରୀଙ୍କର ଆର୍ ବି ବହୁତ ଜାଗା ଯିବାର ଅଛେ। କେବଳ ଦ୍ୱିପଦ କଥା, ଯାହା କହିଥିଲୁ ତାହା କରି କରି ଦେଖାଉଛୁ। ଆମେ ହେଲା ଚାଷୀ ଏରିଆର ଲୋକ, ଚାଷୀ କଥା କହିକରି ନିର୍ବାଚନରେ ଆମେ ଆପଣଙ୍କୁ କହି ଆସିଥିଲୁ ଯେ ଯେତେବେଲେ ଆମର ସରକାର ଆସବା, ସରକାର ଆସୁନ୍ ସାର୍, ଚାଷୀମାନେ କମ ସେ କମ 3100 ଟଙ୍କା ଲେଖା ତାଙ୍କର ଧାନ ପାଇବେ ବୋଲିକରି। ଆଜି ସେଟା ମୋହନ ମାଝୀଙ୍କର ସରକାରରେ ସେଟା ହେଇସାରିଛେ। ଆସବାର ଖେଳୁ ଆମେ ଆମର ଧାନ ବିକ୍ରି କରିପାରମା 3100 ଟଙ୍କା ଲେଖା। ମା ମାନଙ୍କର କଥା କହିଥିଲୁ ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲିକରି, ମା ମାନେ ସୁଭଦ୍ରା ଯୋଜନାରେ ଉପକୃତ ହେଇଛନ୍। ଆସବାର 9 ତାରିଖ 2 ନମ୍ବର କିସ୍ତି ବି ମା ମାନଙ୍କର ପଡ଼ବା। କିଛି ଲୋକ ଭାବୁଛନ୍ ଇ ପଇସା ସୁଝବାର କେ ପଡ଼ବା ବୋଲିକରି ବି ସବୁ ସଭାରେ ସେଥିର୍ଲାଗି କହୁଛେ, ମା ମାନଙ୍କର ସମ୍ମାନ କେ ନେଇକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ଆଉ ମୋହନ ମାଝୀଙ୍କର ସରକାର ଯେନ୍ ନିଷ୍ପତ୍ତି ନେଇଛନ୍, ଆପଣଙ୍କୁ ସ୍ୱାବଲମ୍ବୀ କରବାର ଲାଗି ଏଇ ପଇସା ସୁଝବାର କେ ନାଇଁ ପଡ଼େ। କିଛି ଲୋକ ଯାଇକରି ଗାଁ ମାନଙ୍କୁ କହୁଛନ୍, ପଇସା ଆନୁଛ, ଏଥର ସୁଝବ ଫେର ବୋଲିକରି। ଏଟା ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯେନ୍ଟା କି ଆପଣମାନଙ୍କୁ ସ୍ୱାବଲମ୍ବୀ କରବାର ଲାଗି ସେ 5000 ଟଙ୍କା ଲେଖା ଦେଇକରି 50,000 ଟଙ୍କା ଆପଣଙ୍କୁ ବିଭିନ୍ନ କିସ୍ତିରେ ଦେବା। ଆଉ ଗୋଟେ କଥା, 5000 ଟଙ୍କା କାଣା ହେବା ବୋଲି ଯେହେତୁ ମା ମାନେ ଅଛନ୍, ମୁଇଁ କହିଦେବାର କେ ଚାହୁଁଛେ କି 5000 ଟଙ୍କା କାଣା ହେବା ବୋଲିକରି ଗାଁ ଗାଁ କେ କିଛି କୁଚକ୍ରି ଗୋଷ୍ଠୀ ଯାଇକରି ପ୍ରଚାର କରୁଛନ୍, ଟଙ୍କା 5000 କାଣା କରବ ବୋଲିକରି। ଇଟା ବହୁତ ମା ଅଛନ୍, କମ ସେ କମ ସେ ମା ମାନେ ଯୋନ୍ ଗାଁରେ ପଚରଉନ୍ ସେ ବିଧବା ମା କେ, ଯାହାକେ ତାର ପୁଅ ନାଇଁ ପଚରାବାର, ଦୁଇ ମୁଠା ଖାଇ ନାଇଁ ପାରବାର, ଯେତେବେଲେ ସେ 5000 ଟଙ୍କା ପାଇବା, ସେ ମାର ପେଟେ ଯେନ୍ ଦାନା ଟିକେ ପଡ଼ବା, ସେ କେତେ ଉପକୃତ ହେବା। ସେ ବହେନକେ ଯାଇକରି ପଚରଉ ଆମେ, କଲେଜରେ ଆଡମିସନ କରିଦେଇଛେ, ଡ୍ରେସ୍ ଘିନବାର ଲାଗି ପଇସା ନେନ, ଖାତା ବହି ଘିନବାର ଲାଗି ପଇସା ନେନ, ଯେତେବେଲେ ସେ 5000 ଟଙ୍କା ଯେତେବେଲେ ସେ ବହେନ ପାଖେ ପଡ଼ବା, ସେ ବହେନ ଯେତେବେଲେ ପାଠ ପଢ଼ବା, ତାର ମୁହେଁ କେତେ ଖୁସି ଆସବା, କେତେ କାମ ଦେବା, ସେଟା ପଚରୁଛୁ। ତ ସେନ୍ତା ପରିବାର, ଗୋଟେ ଗୋଟେ ପରିବାର ଥିସନ୍, ମା ମାନେ ଜଗିଥିସନ୍ ଖାଇବାର କେ ତାଙ୍କର ପୁଅ କେ, ତାଙ୍କର ସ୍ୱାମୀ କେ, ଆମେ ଆସିଲା ଦୁଇ ମୁଠା ଖାଇବାର କେ ଦେମୁ ବୋଲିକରି, ଅଥଚ କହି ନାଇଁ ପାରୁଥାନ୍, ଘରେ ଦାନା ନାଇନ ବୋଲିକରି ପଡ଼ୋଶୀ ଘରୁ ପଇସା ଉଧାର କରି କରି ଚାଉଳ, ରାସନ, ପନିପରିବା ଘିନିଥିସନ୍। ସେ ମାକେ ପଚରଉ, ଯେତେବେଳେ 5000 ଟଙ୍କା ପାଇବା ଆର୍ ସେ ତାର ସ୍ୱାମୀ ଆର୍ ପୁଅ କେ ଖାଇବାର କେ ଦେବା, ତାର ମୁହେଁ କେତେ ଖୁସି ବାହାରବା। ତ ସେ 5000 ଟଙ୍କାର ମହତ୍ଵ ସେଟା ଯେ ମା ମାନେ ସ୍ୱାବଲମ୍ବୀ ହେବେ, ମା ମାନଙ୍କର ଲାଗି ସେ ସମ୍ମାନ ହେ। ବାକି ରହିଲା ଚାଷୀଙ୍କର କଥା, ବହୁତ କଥା କହିଥିଲେ, 7 କୁଇଣ୍ଟାଲ 8 କୁଇଣ୍ଟାଲ ଲେଖା ବିକ୍ରି କରିବେ, କେନ୍ ନୁହେଁ ମାନେ 3100 ଟଙ୍କା ଲେଖା ଦେବେ ବୋଲିକରି। ଏଇଟା ମୋହନ ମାଝୀର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସରକାର। ଏଇ 100 ଟଙ୍କା ବୋନସ ନା ଦେଲାର ସରକାର ନବୀନ ପଟ୍ଟନାୟକର ସରକାର ନୁହେଁସି, ଏଇଟା ମନେ ରଖିବା ଜରୁରୀ ଅଛି। ଆଜି ବିଜନ ଭାଇକେ ଆମେ ଫେର ଥରେ ଏଇଟା ନା ସରପଞ୍ଚ ରୂପରେ ଦେଖଲା, ଇ କାଣା ତାକେ ଅଲଗେଇ ଦିଆଯାଇଥିଲା। ଆଜି ଯେନ୍ ସରପଞ୍ଚରେ ଫେର ଥରେ ଯେନ୍ ସେ ଭାଇ ବସି ପାରିଛେ, କେବଳ ସୁରେଶ ଦାଦାଙ୍କର ବହୁତ ଚେଷ୍ଟାର ଫଳରେ ଆଜ ସେ ବସି ପାରିଛେ। ଧନ୍ୟବାଦ ଦେବି ସେଥିର୍ଲାଗି ଆମର ନିର୍ବାଚନ ମଣ୍ଡଳୀ ତରଫରୁ ଆମର ରାଜସ୍ୱ ମନ୍ତ୍ରୀଙ୍କୁ ଯେ ଗୋଟେ ସତ୍ୟ ର ଜୟ ହେଲା, ସେ ବିଚରା ଲଢ଼େଇ କରିଥିଲା, ଆଜି ତାର ବିଜୟ ହେଇପାରିଛି। ତ ସେନ୍ତା ଗୋଟେ ଜାଗାରେ ଆମେ ଅଛୁ। ଆଉ ବିଜନ ଭାଇ ତମେ କହୁଥିଲା ଆମେ ତାଙ୍କର ଶିଷ୍ୟ ହେଇକରି ବି କାମ କରମି ବୋଲିକରି, ଭାଇ ଆମର ଶିଷ୍ୟ ହେବାର ଦରକାର ନାଇନ। ତୁମକୁ ଯେନ୍ ମାନେ ଏখানে ଭୋଟ ଦେଇଛନ୍ আর ତୁମକୁ ନିର୍ବାଚିତ କରିଥିଲେ, ତାଙ୍କର ଟିକେ ଟିକେ ଯଦି କାମ କରବ, ସେ ଯଦି ପଞ୍ଚାୟତରେ ତୁମେ ନାଁ ରଖବ, ଆମେ ବେଶୀ ଖୁସି ହେମୁ। କେନ୍ସି ମାର ଭତ୍ତା ନା ଅଟକିବାର କଥା, କେନ୍ସି ଯୋଗ୍ୟ ହିତାଧିକାରୀର ଚାଉଳ ନା ଅଟକିବାର କଥା କିମ୍ବା ତାର ଘର ନା ଅଟକିବାର କଥା, ଏଇଟା ଆମେ କମ ସେ କମ କହିମି ବିଜନ ଭାଇକେ। ପ୍ରାଣପଣେ ଚେଷ୍ଟା କରି କରି ଏଇ ପଞ୍ଚାୟତର କେନ୍ତା କରି ସମସ୍ତେ ପାଇପାରିବେ ସରକାରୀ ସୁବିଧା, ସେ ତାର ବ୍ୟବସ୍ଥା କରିବେ ବିଜନ ଭାଇକେ, ଏଇଟା ମୁଇଁ ଅନୁରୋଧ କରୁଛେ। ଆଉ ଯେହେତୁ ଆମେ ଆମର ରାଜସ୍ୱ ମନ୍ତ୍ରୀ ପାଇଛୁ, ଗୋଟେ ନିବେଦନ ରହିବା ସରକାର ଟାଣେ ବି ଆମେ କହିଥିଲୁ, ଏଥର ବିଧାନସଭାରେ ବି ସେ କଥାକେ ଉଠେଇଥିଲି ଯେ ଡାଲବରୁ ନେଇକରି ତୁରୁମ ତକ ଯେତେବେଳେ ବନ୍ୟା ହେସି, କିଛିଟା ଗାଁକେ ପାଣି ପଶି ଯାଏସି। ଯଦି ତାର ପ୍ରୋଟେକ୍ସନ ୱାଲ୍ କରି ଦିଆଯିବା ବେଲେ ଏଇ ଗାଁ ମାନେ ଆଉ ପାଣି ନା ପଶେ, କମ ସେ କମ ଗାଁ ମାନେ ସୁରକ୍ଷିତରେ ରହିବେ। ଏଇଟା କେନ୍ତା କରି ଆମର ସରକାରରେ ଯଦି ହେଇପାରତା ବେଲେ ସେଟା କମ ସେ କମ ଏଇ ଅଞ୍ଚଳ ବାଲେ ଆମେ ଉପକୃତ ହେତୁ। ଏତିକି କହିକରି ସମସ୍ତଙ୍କୁ ନୂଆଖାଇ ସରିଯାଇଥିଲେ ବି ଫେର ଥରେ ନୂଆଖାଇ ଜୁହାର କହିକରି ମା ଟାନେ ଆଶୀର୍ବାଦ କାମନା କରୁଛେ। ସମସ୍ତଙ୍କୁ ସୁସ୍ଥ ରଖୁন। ଧନ୍ୟବାଦ।